ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ରାଧାରାଣୀ ଆଷ୍ଟ୍ରୋ ସେଣ୍ଟର, ରାଧାରାଣୀ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ତାକୁ ଯେତେ ଅଧିକରୁ ଅଧିକ ପାଇବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁଶାସ୍ତ୍ର ବିଷୟରେ କହିବା ପାଇଁ ଚାହୁଁଛି ଯେ ଆଜି ଆପଣ ବାସ୍ତୁ ବା ଗୃହରେ ଦକ୍ଷିଣ ଦିଗରେ କ'ଣ ସବୁ ଜିନିଷ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ସଦାବେଳେ ସୁଖ ସମୃଦ୍ଧି ବୃଦ୍ଧି ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗକୁ ଆମେ ପିତୃପୁରୁଷଙ୍କର ଦିଗ ବୋଲି କୁହାଯାଏ। ଏଠି ଆପଣ ଯେଉଁଭଳି ଭାବରେ ଜିନିଷ ରଖିବେ, ଯାହାଦ୍ୱାରା କି ପରିବାର ସଦସ୍ୟଙ୍କ ଉପରେ ପିତୃଦୋଷ ଯେମିତି ନ ଲାଗେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗର ଉପାଦାନ ହେଉଛନ୍ତି ଅଗ୍ନିଦେବ ଏବଂ ଅଗ୍ନିର ସୂଚକ ହେଉଛି ଲାଲ ରଙ୍ଗ। ତେଣୁ ଦକ୍ଷିଣ ଦିଗରେ ଲାଲ ରଙ୍ଗ ସହିତ ସଦାବେଳେ ଜଡ଼ିତ। ତେଣୁ ଗ୍ରୀଷ୍ମ ଋତୁ ସହିତ ମଧ୍ୟ ଜଡ଼ିତ ଏବଂ ଘରର ଯିଏ ମଝିଆ ଝିଅ ତା ସହିତ ମଧ୍ୟ ଜଡ଼ିତ। ତେଣୁ ଏଇ ଦକ୍ଷିଣ ଦିଗକୁ ଆପଣ ସଦାବେଳେ ଲାଲ ରଙ୍ଗରେ ରଙ୍ଗିତ କରିବେ ବା ମଝିଆ ଝିଅ ପାଇଁ ଇଏ ବହୁତ ଭଲ। ଏବଂ ଯାହା ବି ଜିନିଷ ରଖିବେ, ଆପଣଙ୍କ ଶରୀରରେ ଏବଂ ବା ଆଖି ସହିତ ବହୁତ ସମ୍ବନ୍ଧ ରହିବ, ଯାହାଦ୍ୱାରା କି ଆପଣଙ୍କର ବାସ୍ତୁ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ। ଦେଖନ୍ତୁ, ଗୋଟିଏ ହେଲା ଯନ୍ତ୍ରପାତି ବା ମେସିନ୍। ଏ ମେସିନ୍ ବା ଇଲେକ୍ଟ୍ରୋନିକ୍ସ ଜିନିଷ ବା ଯାନ୍ତ୍ରିକ ଜିନିଷ ଆପଣ କେବେ ବି ଘର ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଯଦି ଘର ଦକ୍ଷିଣ ଦିଗରେ ଆକୁ ରଖିବେ, ତେଣୁ ପରିବାରରେ ସମ୍ପର୍କଟା ଦୂରତା ରହିବ, କଳହ ଅଶାନ୍ତି ମଧ୍ୟ ଦେଖାଦେବ। ତେଣୁ କେବେ ବି ଘରର ଦକ୍ଷିଣ ଦିଗରେ ଏଭଳି ଯନ୍ତ୍ରପାତି ଜିନିଷ ବା ଇଲେକ୍ଟ୍ରୋନିକ୍ସ ଜିନିଷ ରଖନ୍ତୁ ନାହିଁ। ପୂଜା ଘର କରୁଛନ୍ତି, ସମସ୍ତେ ଜାଣିଛନ୍ତି, ପୂଜା ଘର ଆପଣଙ୍କର ପୂର୍ବ ଏବଂ ଉତ୍ତର ଦିଗରେ ବା ଐଶାନ୍ୟ କୋଣରେ ହେବା ଆବଶ୍ୟକ। କିନ୍ତୁ ବେଳେବେଳେ ଅଧିକାଂଶ ଘରେ ଦେଖାଯାଏ ଦକ୍ଷିଣ ଦିଗରେ ମଧ୍ୟ ପୂଜା ଘର କରୁଛନ୍ତି। ଏହା କେବେ ବି ଆପଣ ଭୁଲରେ ସୁଦ୍ଧା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ପୂଜା ପାଠରେ ମନ ତ ଲାଗିବ ନାହିଁ ବା ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କୁ ଦେଖାଦେବ। ଶୟନ କକ୍ଷ, ବାସ୍ତୁଶାସ୍ତ୍ର ଅନୁସାରେ ଦାମ୍ପତ୍ୟ ଜୀବନକୁ ଠିକ ରଖିବା ପାଇଁ ଆପଣଙ୍କୁ ଘରର ଶୋଇବା ଘର କେବେ ବି ଘରର ଦକ୍ଷିଣ ଦିଗ ରଖନ୍ତୁ ନାହିଁ। ତ କେବଳ ଏହା ଶୋଇବା ଘର ନୁହେଁ, ଘରର ଶଯ୍ୟା ମଧ୍ୟ ଆପଣ ଦକ୍ଷିଣ ଦିଗରେ ରଖିବେ ନାହିଁ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ନଷ୍ଟ କରିଦେଇଥାଏ ଏବଂ ଅନିଦ୍ରାଜନିତ ରୋଗ ମଧ୍ୟ ଦେଖା ଦେଇପାରେ। ଜୋତା ଆଉ ଚପଲ ଯଦି ଆପଣ ରଖୁଛନ୍ତି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଚପଲ କିମ୍ବା ଜୋତାର ଥାକ ୟାକୁ ଆପଣ କେବେ ବି ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହା ପୂର୍ବପୁରୁଷମାନଙ୍କର ଅପମାନିତ କରେ। ତେଣୁ ଆହୁରି ମଧ୍ୟ ଛୋଟ ଛୋଟ ବିଷୟକୁ ନେଇ ଆପଣଙ୍କ ଘରେ ଝଗଡ଼ା ଦେଖା ଦେଇପାରେ, ବାଦ ବିବାଦ ଦେଖା ଦେଇପାରେ ଏବଂ ଘରର ସୁଖ ଓ ଶାନ୍ତିକୁ ନଷ୍ଟ କରିଦେଇଥାଏ। ତୁଳସୀ ଗଛ, ତୁଳସୀ ଗଛ ଯଦି ଆପଣ ରଖୁଛନ୍ତି, ଆପଣ କେବେ ବି ଏହାକୁ ଘର ଦକ୍ଷିଣ ଦିଗ ରଖନ୍ତୁ ନାହିଁ, କାରଣ ଏହା ହେଉଛି ପିତୃପୁରୁଷଙ୍କର କୋଣ ଏବଂ ଏଠାରେ ତୁଳସୀ ଗଛ ଲଗାଇବା ଦ୍ୱାରା ଆପଣଙ୍କର ଲାଭ ଅପେକ୍ଷା ଅଧିକ କ୍ଷତି ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆମର ବାସ୍ତୁଶାସ୍ତ୍ର ଭିତ୍ତିକ ଏହି ଟିପ୍ସ ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।